ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଗତକାଲି ଭୁବନେଶ୍ୱରରେ ରାତି ତାପମାତ୍ରା 12.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। 2000 ମସିହାରୁ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ନଭେମ୍ବରରେ କେବେ 12 ଡିଗ୍ରୀ ଛୁଇଁ ନଥିଲା ରାତିର ତାପମାତ୍ରା। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ ଚାରିଟି ସହରର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ସହିତ ଗତ 24 ଘଣ୍ଟାରେ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହର ପରିଣତ ହୋଇଛି। କୋରାପୁଟ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ପାରଦ 8 ଡିଗ୍ରୀ ରେକର୍ଡ ହୋଇଛି। 12 ଡିଗ୍ରୀ ତଳେ 13 ସହରର ତାପମାତ୍ରା ରହିଛି। ଲଗାତାର 4 ଦିନ ହେଲା ଭୁବନେଶ୍ୱର ତାପମାତ୍ରା 14 ଡିଗ୍ରୀ ହୋଇଛି। ସେହିପରି ଆଜି ସକାଳ କଥା ଯଦି କହିବା, ଆଜି ସକାଳ 5ଟା 30ରେ ରାଜଧାନୀରେ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 15 ତାରିଖରେ 15 ଡିଗ୍ରୀ, 16 ତାରିଖରେ 14.8 ରେକର୍ଡ କରାଯାଇଥିଲା। ଆଗାମୀ 3ରୁ 4 ଦିନ ଜାରି ରହିବ ଶୀତ ଲହରୀ। ଏହାପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, 25 ବର୍ଷର ରେକର୍ଡ କଟିଛି ରାଜଧାନୀରେ।
ନିଶ୍ଚିତ ଭାବରେ କମଳାକାନ୍ତ, ଯେଉଁ କଥା ଆପଣ କହିଲେ କି ରାଜଧାନୀରେ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ହେଉଛି, କାହିଁକି ନା ଉତ୍ତର ପବନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ ଶୀତର ପ୍ରକୋପ ବଢୁଛି ବା ରାତ୍ରି ତାପମାତ୍ରା ଯେତେବେଳେ କମୁଛି ରାଜ୍ୟରେ ଶୀତ ଅନୁଭବ ହେଉଛି। ଏବଂ ରାଜଧାନୀ କଥା ଯଦି କହିବା ତେବେ 25 ବର୍ଷର ରେକର୍ଡ ଭାଙ୍ଗିଛି ନଭେମ୍ବର ମାସ। ଏବଂ ଯଦି 2000 ମସିହାରୁ 2025 ମସିହା ଭିତରେ ଦେଖିବା ତେବେ 12.9 ଡିଗ୍ରୀ ସେଲସିୟସ ସହିତ ଗତକାଲି 25 ବର୍ଷର ରେକର୍ଡ ଭାଙ୍ଗିଥିଲା ନଭେମ୍ବର ମାସର ରାତ୍ରି ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ରହିଥିଲା 12.9 ଡିଗ୍ରୀ ସେଲସିୟସ। ଏବଂ ଏପଟେ ଯଦି ଆମେ ଦେଖିବା ତେବେ ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳିଛି। ଏବଂ ଯେଉଁ ପୂର୍ବରୁ ଯେଉଁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କି ଶୀତ ଲହରୀ ବା କୋଲ୍ଡ ୱେଭ୍ ସିଚୁଏସନ୍ ବା ହାଡ଼ଭଙ୍ଗା ଶୀତ ଅନୁଭବ ହେବ, ବିଶେଷ କରି ଖୋର୍ଦ୍ଧା, କଟକ, କନ୍ଧମାଳ, ସୁନ୍ଦରଗଡ଼ ଏବଂ ଯେଉଁଭଳି ଭାବରେ ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ ଆଲର୍ଟ କରାଯାଇଥିଲା। ସେ ଅନୁସାରେ ରାଜଧାନୀ କଥା ଯଦି କହିବା, ରାଜଧାନୀରେ 12.9 ଡିଗ୍ରୀ ସେଲସିୟସ ସହିତ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା ଗତକାଲି ଏବଂ ହାଡ଼ଭଙ୍ଗା ଶୀତ ରାଜଧାନୀରେ ଅନୁଭୂତ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଏଇଭଳି ଅନୁଭବ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାତ୍ରି ତାପମାତ୍ରା ପୁଣି ଥରେ ବଢ଼ିବ ବୋଲି କୁହାଯାଉଛି। ଶୀତ କମିବ ଏବଂ ତାପମାତ୍ରା ବଢ଼ିବ, କାହିଁକିନା ପୁଣି ଥରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାତ୍ରି ତାପମାତ୍ରା ବଢ଼ିବ, ଶୀତ କମିବ ଆଉ 2ରୁ 3 ଦିନ ମଧ୍ୟରେ। ଏବଂ 19 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେବ ବଙ୍ଗୋପସାଗରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 21 ତାରିଖ ବେଳକୁ ଇଏ ଗୋଟିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ 23 ତାରିଖ ବେଳକୁ ଇଏ ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଇଏ କେଉଁ ରୂପ ନେବ ଯଦିଓ ତାର ତୀବ୍ରତା ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟରେ ତାପମାତ୍ରା ଯେଉଁ ଶୀତ ବଢ଼ିଛି ସେଥିରେ ବ୍ରେକ୍ ଲାଗିବ ବା ଶୀତ କମିବ ବୋଲି ଯାହା ଆକଳନ କରାଯାଉଛି ବା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ରାତ୍ରି ତାପମାତ୍ରା ଗତ 24 ଘଣ୍ଟାର ଦେଖିବା ତେବେ ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ରାଉରକେଲାରେ 10 ଡିଗ୍ରୀ ରେକର୍ଡ କରାଯାଇଛି, କେଉଁଝରରେ 11 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ 12.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଭଳି କନ୍ଧମାଳ କଥା ଯଦି କହିବା, କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା ମଧ୍ୟ 5.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଥିଲା କି ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ, ଶୀତର ଅବଧି କମ୍ ରହିବ ଏବଂ ଅଧିକ ଶୀତ ହେବ, ଯେଉଁ କଥା କୁହାଯାଉଥିଲା ତାହା ମଧ୍ୟ ହେଉଛି। ନଭେମ୍ବର ମାସରେ ଆମେ ଦେଖିବାକୁ ମିଳୁଛି କି ନଭେମ୍ବର ମାସ ପହିଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅନୁଭବ ହେଉଛି। କେବଳ ଭୁବନେଶ୍ୱର, କଟକ ନୁହେଁ, ସାରା ରାଜ୍ୟରେ ଶୀତ ଅନୁଭବ ହେଉଛି ଏବଂ ଆଗକୁ ମଧ୍ୟ 2 ଦିନ ପର୍ଯ୍ୟନ୍ତ
2 ଦିନ ପର୍ଯ୍ୟନ୍ତ ଶୀତରୁ ତ୍ରାହି ମିଳିବନି। ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଭୁବନେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।